ଯଦି ଆପଣମାନେ କେବେ ଭାବୁଛନ୍ତି ଯେ ଆପଣଙ୍କ ଜୀବନରେ ବହୁତ ଅସୁବିଧା ଅଛି, ତାହେଲେ ଏ ଭିଡ଼ିଓ ଦେଖିବା ପରେ ଆପଣଙ୍କର ଜୀବନକୁ ଦେଖିବାର ନଜରିଆ ପରିବର୍ତ୍ତନ ହେଇଯାଇପାରେ।
ନମସ୍କାର।
ଆପଣ ଏତେ ଖୁସିରେ କେମିତି ଅଛନ୍ତି? ସବୁବେଳେ ହସୁଛନ୍ତି।
ହସିବାକୁ ତ ପଡ଼ିବ, ଆଉ କ'ଣ କାନ୍ଦିଲେ କ'ଣ ହବ?
ଆପଣଙ୍କ ଉଚ୍ଚତାକୁ ନେଇକିରି କେହି କେବେ କ'ଣ ଟାହି ଟାପରା କି କେହି କିଛି କେବେ କରିନାହାନ୍ତି?
ଇଏ କାଳେ ଭାଇରାଲ ହବ, ଇଏ କାଳେ ଆଗକୁ ଯିବ, ଆଉ ତଥାପି ମୁଁ ଶୁଣେ, କାନ୍ଦେ।
ଆପଣଙ୍କ ଭାଇ ଆପଣଙ୍କ ପାଇଁ ପାଠ ପଢା ଛାଡ଼ି ଦେଇଥିଲେ ନାଇଁ କି? ମୁଁ ଆପଣଙ୍କୁ କନ୍ଦେଇ, ଏତେ କାନ୍ଦନ୍ତୁନି ପ୍ଲିଜ ଗାର୍ଗୀ। ଏତେ ବଢିଆ ଡାଇଲଗ, ଏତେ ବଢିଆ ଗୀତ, ଏତେ ବଢିଆ ନାଚ କେମିତି ସବୁ ଶିଖିଲ?
ଆରେ ଏ ଧନ, ଯାହା ସହିତ ତମେ ଖାଉଥିଲ ମକା, ତାକୁ ତମେ ଦେଇଦେଲ ଧୋକା।
ଆପଣ ଥରେ କହିଦେଇଥିଲେ ଯେ ଯେତେବେଳେ ଭାଇ ଥିଲା ଆପଣ କୁଆଡ଼େ ୟୁଟ୍ୟୁବରୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ରୋଜଗାର କରୁଥିଲେ।
ଆଜ୍ଞା।
ଆପଣ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ମୁଁ ଟଙ୍କା ଯୋଗାଡ଼ କରିକି ରଖିଛି ଆଉ ଗୋଟେ କାର କିଣିବି।
ସେଥିପାଇଁ ବି ଟ୍ରାଏ କରୁଛି, ଦେଖିବା। ସେଇଟା ତ ମୋ ଭାଇଙ୍କର ସ୍ୱପ୍ନ। ହ୍ୟାଲୋ ହ୍ୟାଲୋ ଭାଇ, ତୁ ଆସିଛୁ ନା ନାହିଁ? କାଲି ହେଉଛି ସବୁଠାରୁ ବଡ଼ ଦିନ।
କେତେ ଟଙ୍କା ନିଅନ୍ତି ଆପଣ ଗୋଟେ ଷ୍ଟେଜ ପ୍ରୋଗ୍ରାମକୁ?
20,000। ଯୋଉଟା ଯଦି ଦୂର ହେଲା ଟିକେ ରେଟ୍ ବଢ଼ିବ।
ଆପଣ ସାଙ୍ଗସାଥି ଏବେ ଅଛନ୍ତି କି ନାହିଁ?
ନା, ଯେତେବେଳେ ମୁଁ ଏ ଭିଡ଼ିଓ ଫିଡ଼ିଓ କରୁନଥିଲି ସେତେବେଳେ ମୋ ସାଙ୍ଗ ହେଉଥିଲେ। ଯେତେବେଳେ ମୁଁ ଆଗକୁ ଏମିତି ଗଲି, ସବୁ ଆଉ କେହି ସାଙ୍ଗ ହେଲେନି।
ଆମକୁ କେବେ ରୋଷେଇ କରି ଖୁଆଇବେ କି ନାହିଁ?
ନିହାତି, ଆପଣ ଚାଲନ୍ତୁ ଆମ ଘରକୁ, ନିହାତି ମୁଁ କରିକି ଦେବି, ଆପଣ ଖାଇବେ।
ଗାର୍ଗୀ, ଆପଣ ବାହା ହେବେ କି ନାହିଁ?
ନା, ମୁଁ ମାମା ବାପାଙ୍କ ପାଖରେ ରହିବି। ତ ଆଜିର ମୁଖ୍ୟ ଖବର, ଆଜି ଆମ ପାଖକୁ ଆସିଛନ୍ତି ଆମ ସୁଇଟ୍ ଗାର୍ଗୀ। ମୁଁ ନାଁ ନିଜେ ନେଉଛି।